ଅଜଣା ବାଇକ୍ ଧକ୍କାରେ ନାବାଳକ ମୃତ। ଭଣ୍ଡାରିପୋଖରୀ 16 ନମ୍ବର ଜାତୀୟ ରାଜପଥର ତହସିଲ କାର୍ଯ୍ୟାଳୟ ନିକଟରେ ଏକ ଅଜଣା ବାଇକ୍ ଧକ୍କା ଦେବାରୁ ଜଣେ ନାବାଳକର ଶୋଚନୀୟ ମୃତ୍ୟୁ ହୋଇଛି। ମନୋହରପୁର ଗ୍ରାମ ନିକଟରେ ବସବାସ କରୁଥିବା ଆଦିବାସୀ ସାହିର ଲଲା ମୁଣ୍ଡା ତାଙ୍କର 6 ବର୍ଷୀୟ ନାବାଳକ ପୁଅ ନିକୋକୁ ସାଙ୍ଗରେ ନେଇ ଜାଳେଣି ଆଣିବା ପାଇଁ ତହସିଲ କାର୍ଯ୍ୟାଳୟ ନିକଟକୁ ଯାଇଥିଲେ। ସେଠାରୁ ଜାଳ ଧରି ରାଜପଥ ପାରି ହେଉଥିବା ବେଳେ ଆଗରେ ଆସୁଥିବା ପୁଅ ନିକୋକୁ ଏକ ବାଇକ୍ ଧକ୍କା ଦେଇ ପଳାଇ ଯାଇଥିଲା। ଗୁରୁତର ଅବସ୍ଥାରେ ନାବାଳକ ଜଣଙ୍କୁ ମେଡିକାଲ ଅଣାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଏକ ମାମଲା ରୁଜୁ କରିଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।